ଦେ, ଏ ମିଛ ମାୟା ଦୁନିଆ ଥି ପାର, ଏ ମିଛ ମାୟା ଦୁନିଆ ଥି ପାର କରିଦେ।
ମାୟା ଦୁନିଆ ଥି ପାର କରିଦେ।
ଯେନ ଥିଲେ ମୁଇଁ ତୋର ନାଁ ଗାଉଛେ, ଯାହିଁ ଥିଲେ ଭି ତତେ ମୁଇଁ ଡାକୁଛେ। ଇ ମନ ଜାନିଛେ ମୁଇଁ କେନ୍ତା ଅଛେ, କେନ୍ତା ଜିଉଛେ, କେନ୍ତା ରହୁଛେ। ହେ ପ୍ରଭୁ, କରିଦେ, କରିଦେ ଗୁଟେ ଚମତ୍କାର। ହେ ପ୍ରଭୁ, କରିଦେ, କରିଦେ, କରିଦେ ଗୁଟେ ଚମତ୍କାର। ବଂଶୀ ବାଲେ କହ୍ନେୟା ମୋରେ, ଏ ମିଛ ମାୟା ଦୁନିଆ ଥି ପାର କରିଦେ।
ମୋର ପ୍ରିୟାର ସାଙ୍ଗେ ମୋର ମୁଲାକାତ କରିଦେ।
ଅତରା ମତରା ଗୀତ।
ସେ ଗୋଟେ ଅଜା କାଣା କାଣା ପାଉନି ସେଠି।
ମୋର ଭାଇ ଗୋଟେ ଗୀତଟେ ଗାଉଥିଲା, ଏ ଚୋରା ଚୋରା ରେ ଦେଇ କରି ଧୋକା ନାଇଁ ଦେବୁ। ଏ ଗୀତ ଲାଗୁଛେ। ଚହରା ନା ବୋଲ ନା ତମେ ଚଉରା ବୋଲ। ହେ ତମର ପୟାର କି ଚଉରା ଅଛି। ଗୀତ କିଏ ଲେଖିଥିବ ତମରଟା?
আর ସେ ବାହାର ପରେ କାଁ ବୋଲଛେ? ମାରା ଏଟା ନୁହେଁ ସେ। ଆରେ ମାରା ମାରା ରେ, ଖାଇଦେଲେ ବୁଲା ପଲେଇ ଯିବୁ। ମାରା ରେ, ଫିରି କରି ଆଉ ନାଇଁ ଆବୁ।
ମରା ଯେ ଖାଇସି ସେ ମରସି।
ମରା ଖାଇଲା ପରେ।
ଏ ବଂଶୀ ବାଲେ କହ୍ନେୟା ମୋରେ, ବଂଶୀ ବାଲେ କହ୍ନେୟା ମୋରେ, ବଂଶୀ ବାଲେ କହ୍ନେୟା ମୋରେ, ବଂଶୀ ବାଲେ। ଏ ମିଛ ମାୟା ଦୁନିଆ ଥି ପାର କରିଦେ, ଏ ମିଛ ମାୟା ଦୁନିଆ ଥି ପାର କରିଦେ, ଏ ମିଛ ମାୟା ଦୁନିଆ ଥି ପାର କରିଦେ, ଏ ମିଛ ମାୟା ଦୁନିଆ ଥି। ଯେନୁ ଥିଲେ ମୁଇଁ ତୋର ନାଁ ଗାଉଛେ, ଯାହିଁ ଥିଲେ ବି ତତେ ମୁଇଁ ଡାକୁଛେ। ଯେନୁ ଥିଲେ, ଯାହିଁ ଥିଲେ ବି ଇ ମନ ଜାନିଛେ ମୁଇଁ କେନ୍ତା ଅଛେ, କେନ୍ତା ଜିଉଛେ, କେନ୍ତା ରହୁଛେ। ଇ ମନ ଜାନିଛେ ମୁଇଁ କେନ୍ତା। ହେ ପ୍ରଭୁ, କରିଦେ, କରିଦେ ଗୁଟେ ଚମତ୍କାର। ପ୍ରଭୁ, କରିଦେ, କରିଦେ, କରିଦେ ଗୁଟେ ଚମତ୍କାର। ମୁରଲୀ ବାଲେ ମୋହନ ପ୍ୟାରେ, ମୁରଲୀ ବାଲେ ମୋହନ ପ୍ୟାରେ, ତୋର ପ୍ରେମ ପିରତି ଟିକେ ହେଲେ ଦେ ଜଗେଇ ଦେ, ତୋର ପ୍ରେମ ପିରତି ଟିକେ ହେଲେ ଦେ ଜଗେଇ, ତୋର ପ୍ରେମ ପିରତି ଟିକେ ହେଲେ ଦେ ଜଗେଇ ଦେ, ତୋର ପ୍ରେମ ପିରତି ଟିକେ ହେଲେ, ତୋର ପ୍ରେମ ପିରତି ଟିକେ ହେଲେ ଦେ। ବାବୁ, ଏଇଟା ହଉଛି ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା। ବୁଝିଲୁ? ଯଥାର୍ଥ ଉତ୍ତର ମୋର ଭାଇକେ ଫେର କହୁଛେ, ଅଲକ୍ଷ୍ମା ନୁହେଁ ହେଟା। ଲକ୍ଷ୍ମୀଙ୍କର ପତି ପ୍ରକୃତରେ କିଏ? ଉଦାଲକ ଋଷି ନ ଅଲକ୍ଷ୍ମୀ ପଲେଇଛନ୍। ଉଦାଲକ ଋଷି ନ ଅଲକ୍ଷ୍ମୀ ପଲେଇଛନ୍, ଅଲକ୍ଷ୍ମୀ ଫେର ବିବାହ ହୋ।
ଏଟା ନୁହେଁ ସେ।
କିନ୍ତୁ ଅଲକ୍ଷ୍ମୀଙ୍କର ପତି କିଏ?
ଗୋଟେ କଥା।
ହଁ।
ଆମରଟା ପୁରା ସେଟିଂ କୀର୍ତ୍ତନ ବୋଇଲେ।
ହଁ।
ତୁମେ ସେଟିଂ କର ଭାଇ, ଆମେ ମାର ଖାବାର ନାନ ଆମକୁ। ଆମେ ସେଟିଂ ଫେଟିଂ କରବାର ନାନ। ଆମେ ଯାହା ଅଛୁ ବଢିଆ ଅଛୁ। ଛୋଟ ପରିବାର ସୁଖୀ ପରିବାର।
ସୁଖୀ ପରିବାର।
ତୁଇ କଥା କଥା ସଖଲୁ ଦା ଆର୍ ମାର ଖାଉ ଦା। କାଁ ବାଲା ଜାଣିଛ? ଉଦାଲକ ଋଷି ବୋଲେ ସେ ବୋଲଛେ ଉଦାଲକ ମହର୍ଷି।
ଆରେ ଆରେ, ମୁନି ଅଲଗା।
ବାଲା ଜଣେ ମହର୍ଷି କହୁଛନ୍। ମହର୍ଷି କାହାକେ କହେସନ୍ ଆଜ୍ଞା? ଋଷି କାହାକେ କହେସନ୍? ତପସ୍ୱୀ କାହାକେ କହେସନ୍? ମୁନି କାହାକେ କହେସନ୍? ସନ୍ନ୍ୟାସୀ କାହାକେ କହେସନ୍? ପାଞ୍ଚଟା ଅଛି। ନାଇଁ ଜାନିକିରି ଅର୍ଥ ତ 3 ଦିନ ଗାନେ ଗୀତ। ନାଇଁ କେଁ?
ମୋବାଇଲ ପରେ ମୁଇଁ କୁଡ଼କୁଡ଼ୁଥିଲି। ତୁଇ ଯେ ମୋବାଇଲ କା ଆପରୁଛୁ କାଁ?
ଉଗ୍ରସେନ ଏବଂ ତାଙ୍କର ପତ୍ନୀ ହେଲେ ମାଧବୀ ଏବଂ ପଦ୍ମାବତୀ। ତାଙ୍କର ହେଲେ 18ଟା ପୁତ୍ର। ସେଥି ଭିତରୁ ଗୁଟେ ହେଲେ କଂସ। ଆଉର 17ଟା କାଣା କହବ, 10ଟା କହବ, ସାତଟା ମୁଇଁ କହିବି। ଏଟା ହଉଛି ପ୍ରଶ୍ନର ଉତ୍ତର। କାଏଁ ଲାଗି ପ୍ରମାଣ କରୁଛେ ଆଜ୍ଞା ଶ୍ରୀକୃଷ୍ଣ ଲୀଳା। ଆଦ୍ୟୌ ଦେବକୀ ଦେବଗର୍ଭଜନନಂ ଗୋପୀ ଗୃହେ ବର୍ଦ୍ଧନಂ ମାୟା ବଚନಂ ଜୀବିତାପହରଣಂ ଗୋବର୍ଦ୍ଧନಂ ଧାରଣಂ କଂସ ଛେଦନಂ କୌରବାଦି ହନନಂ କୁନ୍ତୀ ସୁତଃ ପାଳନಂ ଏତଦ୍ ଭାଗବତಂ ଶ୍ରୀକୃଷ୍ଣ ଲୀଳାମୃତମ୍। ସେ ଶ୍ରୀକୃଷ୍ଣ ଲୀଳା ରହି ଯେ ଉଗ୍ରସେନ ଏବଂ ତାଙ୍କର ରାଣୀଙ୍କର 18ଟା ପୁତ୍ର, ସେଥି ଗୋଟେ ହେଲେ କଂସ। ତାରପରେ 17ଟା କାଣା ବାବା ଏ ପିଲେ। ଏ ତ ଆସୁ। ଆରେ ତୋର ନାକେ କରି ଗଲର ମାଲି ରେ, ମାଲି ରେ। ଗଲି ଗଲି ନାଚୁଥିଲି ଗଲି ରେ। ତୋର ନାକେ କରି ଗଲର ମାଲି ରେ, ମାଲି ରେ। ହେତେଲେ ଭକ୍ତ କହେ କାଁ ବୋଲେ, ହେ ପ୍ରଭୁ କରିଦେ, କରିଦେ ଗୁଟେ ପ୍ରଭୁ କରିଦେ, କରିଦେ, କରିଦେ ଗୁଟେ କଂସି।
ଏନ୍ତା ସେଟିଂ ଗୁଟେ ହେଇପାରୁଛେ। ଖାଇଦେଲେ ବୁଲା ପଲେଇ ଯିବୁ।
କୃଷ୍ଣ ଶବ୍ଦର ଅର୍ଥ କାଣା? ଅଲକ୍ଷ୍ମୀଙ୍କର ପତି କିଏ? ଉଦାଲକ ଋଷି ଅର ମହର୍ଷି ଛାଡ଼ି ନ ତୁମରଟା। ଗାହକକେ ଗାହକର ବାହକକେ ବାହକ।
ସେଟା ଋଷି ବେଲେ ସେ ମହର୍ଷି। ମୁଇଁ ଯାହା ଜାନିଥାଏଁ।
ଗାହକ ବାହକ ଦେଖ ନା, କେନ୍ତା କଳାକାର ଯେ, ଋଷି କେନ୍ତା, ମହର୍ଷି କେନ୍ତା ନୁହେଁ ଜାନନ୍। ହଁ, ହଁ, ହଁ। ସେ ବେଲେ ଋଷି ଅର ମହର୍ଷିର ତାତ୍ପର୍ଯ୍ୟ ବୁଝାବ ତ, ଋଷି କାହାକେ କହେସନ୍, ମହର୍ଷି କାହାକେ କହେସନ୍? ମୁଇଁ କହିବି, ମୁଇଁ କହିବି, ହେଟା, ମୁଇଁ କହିବି, ତ ଛାଡ଼ି। ଆରେ ତୋର